ନୟାଗଡ଼ ଜିଲ୍ଲାର ଗଣିଆ ଥାନା ଛାମୁଣ୍ଡିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ 15 ବର୍ଷର ନାବାଳିକା ଝିଆରୀକୁ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲେ ଦାଦା ଦୁରୁଜ ନାୟକ। ନାବାଳିକା ଜଣକର ବାପା ମା ବାହାରେ ରହି କାମ କରୁଥିବା ବେଳେ ସେ ନିଜ ଜେଜେମାଙ୍କ ସହିତ ଘରେ ରହୁଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ନାବାଳିକା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏକଥା କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଝିଅଟି ଘଟଣା ସମ୍ପର୍କରେ ମାଆକୁ ଜଣାଇବା ପରେ ଝିଅର ମା ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାର ଅଭିଯୋଗକୁ ଭିତ୍ତି କରି ଗଣିଆ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଗଣିଆ ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ଏସ୍ଆଇ ଶାହ ଆଲମ ଖାଁ ପ୍ରମୁଖ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ। ଶନିବାର ତାକୁ ଗଣିଆ ମେଡିକାଲରେ ଡାକ୍ତରୀ ମାଇନା କରାଯାଇଥିଲା। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।